ନମସ୍କାର, ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ସମସ୍ତଙ୍କ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun Ice Cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଚାଲନ୍ତୁ ଆରମ୍ଭ କରିବା ମୁଁ ବି ନମିତା ଅଗ୍ରୱାଲ ହେବି 2024 ଷ୍ଟୁଡିଓ ରାଉଣ୍ଡ 4। ଯେ ମଞ୍ଚ ଉପରକୁ ଆସିବେ ଯାଜ୍ଞସେନୀ ମଲ୍ଲିକ, ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ।
ଯାଜ୍ଞସେନୀ ମଲ୍ଲିକ, ଆପଣଙ୍କ ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା। ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଯିବା ଜଜେସ୍ଙ୍କ ପାଖକୁ।
ଆଜ୍ଞା।
କିନ୍ତୁ ଆରମ୍ଭ କରିବା ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କଠୁ ଆରମ୍ଭ କରିବା। କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପରଫର୍ମାନ୍ସ, ସୋଲୋ ପରଫର୍ମାନ୍ସକୁ ନେଇକରି?
ଆଜିର ଯେଉଁ ପରଫର୍ମାନ୍ସ ଲେଭେଲଟା ଥିଲା ଯାଜ୍ଞସେନୀର, ବହୁତ ବ୍ୟୁଟିଫୁଲ୍ ଥିଲା, ବହୁତ ସିଷ୍ଟମେଟିକ୍ ଥିଲା।
ଧନ୍ୟବାଦ sir.
ଆଉ ସବୁଠୁ ବଡ଼ କଥା, ଗୀତଟା ଗୋଟେ ଗପ, that is a scanning. ଆଉ ସ୍କାନିଂ ୱାଇଜ୍ ମୁଁ ଯାହା ଶୁଣିଛି, ମୋତେ ବହୁତ ଭଲ ଲାଗିଲା। ପୁରା ଗପଟାକୁ ବୁଝିକିରି ଗାଇଲା ଭଳିଆ ସେ ଗାଇଛି।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ବି ଭଲ ଅଛି। ୟାଠୁ ଆଉ ଅଧିକା କିଛି କହିବିନି, ବଟ୍ ଆଜିର ପରଫର୍ମାନ୍ସ ବହୁତ ଭଲ ଲାଗିଲା ମୋତେ। Thank you.
Thank you sir, thank you.
Sikuni ଭାଇନା, ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ଏଇ ରାଉଣ୍ଡର, ଆଜିକା ରାଉଣ୍ଡରେ ଗତଥର ରାଉଣ୍ଡ ଅପେକ୍ଷା ତୁମର ପରଫର୍ମାନ୍ସ ଲେବୁଲ୍ ବଢ଼ିଛି ଏବଂ ସେଇଟା ଗୋଟେ ଭବିଷ୍ୟତକୁ ଆଗକୁ ଦୂରକୁ ଯିବା ପାଇଁ ସୂଚନା ଦେଉଛି। Thank you very much.
Thank you sir, thank you.
Gita ଅପା, କ'ଣ କହିବେ ଯାଜ୍ଞସେନୀଙ୍କର ସୋଲୋ ପରଫର୍ମାନ୍ସକୁ ନେଇକରି?
ଯାଜ୍ଞସେନୀ ଗୋଟେ କଥା କହିବି, ଆକ୍ଚୁଆଲି ଅଡ଼ିସନ୍ ରାଉଣ୍ଡ, ତାପରେ ମେଗା ଅଡ଼ିସନ୍, ତାପରେ ଷ୍ଟୁଡ଼ିଓ ରାଉଣ୍ଡ 1, 2, 3, ମାନେ ସେ ଧୀରେ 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 ସେ ଗ୍ରୋ କରି କରି ଚାଲିଛି। ତାର ଭଏସ୍ର ବ୍ରାଇଟନେସ୍ଟା ସେ ଦେଖେଇ ଚାଲିଛି ଆମକୁ ଏଠି, ମାନେ ସେଇଥିପାଇଁ ବେଶୀ ଭଲ ଲାଗୁଛି। ଆକ୍ଚୁଆଲି ଯେଉଁ ଜିନିଷଟା ଆମେ ଚାହୁଁଥିଲୁ ସେ ସେଇଟା ଦେଖାଉଛି, ସେଥିପାଇଁ ମୋ ଅଲ୍ the very best ବେଟା। ମୋତେ ବହୁତ ଖୁସି ଲାଗୁଛି।
Thank you ma'am, thank you.
ତୁମର ଭଏସ୍ର ଟିମ୍ବର ଧୀରେ ଧୀରେ କାହିଁ ମୋତେ ଫାଇନ୍ ହେଇ ହେଇ ଯାଉଛି,
ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି।
Thank you ma'am.
ସେଥିପାଇଁ ବହୁତ ବହୁତ ଧନ୍ୟବାଦ। All the very best again.
ବହୁତ ବହୁତ ଧନ୍ୟବାଦ, ଏ ଭାରି ଶୁଭ ସଂକେତ। Thank you so much. Manmohan sir, ଆପଣଙ୍କ କ୍ରିଏସନ୍ କ'ଣ କହିବେ ଯାଜ୍ଞସେନୀଙ୍କର ଆଜିର ଇଏ ପରଫର୍ମାନ୍ସ, ସୋଲୋ ପରଫର୍ମାନ୍ସକୁ ନେଇକରି?
ସ୍ୱରଯଜ୍ଞର ଏ ଯଜ୍ଞରେ ତମର ଆହୁତି ବହୁତ ଜାଜୁଲ୍ୟମାନ, ବହୁତ ସୁନ୍ଦର ଗେନ୍ ଅଛି ତମ ଭଏସ୍ରେ।
Thank you sir.
ତୁଳସୀର ଯାହା ମୁଡ୍, ତମେ ସେ ମୁଡ୍ରେ ବି ତମେ ଗାଇଲ, ସେଟା ମୋତେ ଭଲ ଲାଗିଲା।
Thank you sir.
ଆଉ ଡେଫିନେଟଲି ତମ ମନ ଭିତରେ ଯେଉଁ ଏ ଶୋକୁ ଆସିକିରି ମୁଁ ବି ନମିତା ଅଗ୍ରୱାଲ ହେବି, କେଉଁଠି ନା କେଉଁଠି ତମେ ଯଦି ସାଧନାରତ ରୁହ ଏବଂ ଜୀବନରେ ଗାୟିକା ହେବାର ଇଚ୍ଛା କର, ତାହେଲେ ତମେ ନମିତା ଅଗ୍ରୱାଲଙ୍କ ଭଳି ହେଇପାରିବ। ନମିତା ଅଗ୍ରୱାଲ ତ କେହି କେବେ ପୁଅ ପରି, ମୋର ସେ ପୁଅ ଭଳିଆ, କିନ୍ତୁ ପୁଅ ନୁହେଁ, ପୁଅ ଭଳିଆ, ସେମିତି ନମିତା ଅଗ୍ରୱାଲଙ୍କ ଭଳିଆ ତ ତମେ ବି ତମ ପାଖରେ ସେ ସ୍କୋପ୍ ଭଗବାନ ଦେଇଛନ୍ତି। All the best.
Thank you sir.
ଯିଏ କଣ୍ଠଦାନ କରିଛନ୍ତି, ଯାହାକୁ ଶୁଣି ଶୁଣି ଆମେ ଆସିଛୁ, ନମିତା ମ୍ୟାମ୍ କ'ଣ କହିବେ ଯାଜ୍ଞସେନୀଙ୍କର ପରଫର୍ମାନ୍ସକୁ ନେଇକି?
ମୋତେ ସବୁଠୁ ବେଶୀ ତାର ଭଲ ଲାଗିଲା ଯେ ସେ ଯେଉଁ ମାନେ ଗୀତଟାକୁ ଗାଇଲା ବେଳେ ବହୁତ ଏନ୍ଜୟ କରୁଥିଲା,
ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ, କଳା ଚାନ୍ଦ ହସେ ତତେ ମଥାରେ ଖୁସି।
ହସି ହସି ଗାଉଥିଲା। ଯାହା ଦରକାର, ଯେତିକି ଭାବ ଦରକାର ସବୁ ଦେଇଛି ସେ। ଯେତେବେଳେ ତାକୁ ପ୍ରଥମେ ଶୁଣିଲି, ମୋତେ ଲାଗିଲା ଏ ଭଜନ ପାଇଁ ହିଁ ତା ଭଏସଟା ତିଆରି ହେଇଛି।
ହୁଏ ନାହିଁ ତୋହରେ ତୁଲ, ରାଧାଠୁ ବେଶୀ ତୁ ମୀରାଠୁ ବେଶୀ।
ଗୋଟେ ଅଲଗା ମାନେ ଭଏସ୍ ତାର ଗୋଟେ।
Thank you ma'am.
ଅନ୍ୟମାନଙ୍କର କିଛି କିଛି ଦେଖ, ମାନେ ଟିକେ ହାସ୍କି କାହାର ହେଇଥିବ, ଟିକେ କାହାର ଅଲଗା ଟାଇପ୍ର ଟିକେ ଥିବ, କିନ୍ତୁ ଆର ଯେଉଁ ଗଳାଟା ପୁରା କ୍ଲିନ୍ ଗଳା।
ତୋ ମଥାରେ ସୁନା କଳସୀ।
Thank you ma'am.
ସେଥିପାଇଁ ସେ ତା ଗାୟିକାଟା ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ଭାବ ଦେଇକି ଗାଇଲା।
Thank you ma'am.
ଯାହା ଦରକାର ସବୁ ସେ ଦେଲା। ଆଉ ତାପରେ ଆଉ କ'ଣ ଅଧିକା କହିବି? ବହୁତ ଭଲ ଲାଗିଲା ମା।
Thank you ma'am.
ବର୍ତ୍ତମାନ ଆସିବା ଅନ୍ତରା, ଆପଣଙ୍କୁ କେମିତି ଲାଗିଲା ଯାଜ୍ଞସେନୀଙ୍କ ଆଜିର ଇଏ ପରଫର୍ମାନ୍ସ?
ଯାଜ୍ଞସେନୀ ବହୁତ ସୁନ୍ଦର ଗାଇଲେ। ତାଙ୍କର ତ ମୁଁ ଡୁଏଟ୍ଟା ବି ଶୁଣିଥିଲି ଆଉ ସୋଲୋଟା ବି ଶୁଣିଲି। ସେ ବହୁତ ସୁନ୍ଦର ସିଙ୍ଗର, ବହୁତ ହସି ହସି ଗାଉଛନ୍ତି, ସେଇଟା ତାଙ୍କର ବେଷ୍ଟ ପାର୍ଟ। ଆଉ ମୁଁ ୱିଶ୍ କରିବି ତୁମେ ଆଗକୁ ଯାଇକି ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଏଇ ଷ୍ଟେଜ୍ରେ ପରିବେଷଣ କର ଆଉ ବହୁତ ଜିନିଷ ଶିଖ ଏବଂ ଆଗକୁ ବହୁତ ଭଲ ସିଙ୍ଗର ହୁଅ। All the best.
Thank you ma'am.
ବର୍ତ୍ତମାନ ମାର୍କସର ସମୟ, ଜାଣିବା ମାର୍କସ।
ଆଜ୍ଞା।
ସିକୁନି ଭାଇନା, ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ। କେତେ ମାର୍କ ଆପଣ ଦେବେ ଯାଜ୍ଞସେନୀଙ୍କୁ? 7, 7, ବହୁତ ବଢ଼ିଆ।
Thank you sir.
ଗୀତା ଅପା, ଆପଣ କେତେ ମାର୍କ ଦେବେ?
Thank you ma'am.
7.5, 7.5। Manmohan sir, କେତେ ମାର୍କ ଆପଣ ଦେବେ ଆପଣଙ୍କ ଷ୍ଟାଇଲରେ?
7। ବାह, ବଢ଼ିଆ ମାର୍କସ୍ ଆପଣ ପାଇଲେ ଯାଜ୍ଞସେନୀ, ଯେଉଁଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଚାଲିଯାଅ।
ଆଜ୍ଞା।
Thank you so much.
ତୁ ମଥାରେ ସୁନା କଳସୀ।
ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ, ସିଏ ହେଉଛନ୍ତି ସାଇ ଶ୍ରୀ ପ୍ରିୟଦର୍ଶିନୀ। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର, ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ନିରାମିଷ ନିଅ ଏଠା ପିଉଥିଲେ ଲାଗେ ମିଠା, ଅଦେଖା ଅନାମି ସ୍ୱାଦ ଏମନ୍ତ ସେ ସୁଧାଧାର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି, ଚକ୍ଷୁ ମଟକରୁ ବେଗ ବିଜୁଳିରୁ ଅତି ଖର। ତାହାଙ୍କୁ ଯେ ବଣ ଜନ ନିର୍ବେଦେ କରେ ଦର୍ଶନ, ଅଖଣ୍ଡିତ ବ୍ରହ୍ମେ ଲୀନ ଜନ୍ମ ମରଣରୁ ପାର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। କ୍ରିୟାକର୍ମ ନ ଲଗାଇ ସାଧୁ ସଙ୍ଗ କଲେ ପାଏ, ଦୀକ୍ଷତା ନିଷ୍କାମ ଧର୍ମ ଭଜନ ଏକା ଅକ୍ଷର। ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଅସ୍ତ ନାହିଁ କିଛି, କହେ ଭୀମ ରକ୍ଷିତ ନିଗମେ ସେ ଅନ୍ଧକାର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଶୂନ୍ୟ ମନ୍ଦିର ବିହାର ରୂପ ରେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦ ନି ସା।
ସାଇ ଶ୍ରୀ ପ୍ରିୟଦର୍ଶିନୀ।
ଆଜ୍ଞା ସାର୍।
ଆପଣଙ୍କ ପରଫର୍ମାନ୍ସ ସରିଗଲା ଷ୍ଟୁଡ଼ିଓ ରାଉଣ୍ଡ 4ର ସୋଲୋ ପରଫର୍ମାନ୍ସଟି।
ଆଜ୍ଞା।
ଇଏ ଗୋଟିଏ ଏମିତିଆ ଗୀତ, ମାନେ ମହିମା ଧର୍ମ ସହିତ ରିଲେଟେଡ୍, ଆଉ ଇଏ ଗୋଟେ ବଡ଼ ହିଟ୍ ଗୀତଟିଏ। ତ ଇଏ ଗୋଟେ ନୂଆ ଆପଣଙ୍କର ଯୋଡ଼ି ହେଇଥିଲା ନମିତା ମ୍ୟାମ୍। ତ ଆମେ ଆପଣଙ୍କଠୁ ଆରମ୍ଭ କରିବା, କ'ଣ କହିବେ ଏଇ ଭଜନଟି ବା ଏଇ ଯେଉଁ ଭିନ୍ନ ଭିନ୍ନ ଧରଣର ଗୋଟିଏ ଆମେ କହିପାରିବା?
ଏଇଟା ମହିମା ଅଲେଖ ଭଜନ।
ଆଜ୍ଞା।
ଯେଉଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ତାଙ୍କର କୌଣସି ଦେବତା ନାହାନ୍ତି, ସେ ଶୂନ୍ୟକୁ ହିଁ ସେମାନେ ପୂଜା କରନ୍ତି। ବାବାମାନଙ୍କର ବହୁତ, ସେମାନେ ସମସ୍ତେ ଆସିକି କହିଥିଲେ ଏଇଟା କରିବା ପାଇଁ, ଗାଇବା ପାଇଁ ଭଜନ। ମହିମା ଅଲେଖ ବାବାମାନେ ଗାଇଥିଲି। ବହୁତ ବଢ଼ିଆ ବଢ଼ିଆ ଖଞ୍ଜଣି ଭଜନ ଅଛି, ପୁରା ମୁଡ୍ ଆସିଯିବ ପୁରା, ଏତେ ବଢ଼ିଆ ଭଜନ ସବୁ ଅଛି।
ଗାଇଥିଲି। ଆଉ ତାପରେ ସେଠିକି ଯାଇକି ବି କେତେ ଜୋରନ୍ଦା ଗାଦି ଯେଉଁ ଅଛି, ସେଠି ଯାଇକି ସୁଟିଂ ବି ଆମର ହେଇଛି କେତେ ଗୁଡ଼ା।
ଆଜ୍ଞା,
ବାବାମାନେ ବହୁତ ଭଲ ପାଆନ୍ତି ମୋତେ। ସେଇ ଜୋନ୍ର ଲୋକ ତ ମୁଁ, କୀର୍ତ୍ତନ ଭଜନ ଆଉ ସେଇଥିରେ ଶାନ୍ତି ପାଏ। ବହୁତ ହିଟ୍ ହେଇଥିଲା ଏ ଯେଉଁ ମହିମା ଆଠ ଭଜନ ମାଘ ମେଳାରେ ହିଁ ହୁଏ, ତାଙ୍କର ସେଠି ଗୋଟେ ଫେଷ୍ଟିଭାଲ ହୁଏ, ସେଇଠି ସବୁ ବାଜେ ଏଇ ଗୀତ ଗୁଡ଼ା। ବାବାମାନେ ମୋତେ ସମସ୍ତେ ମନେ ପକାନ୍ତି, ମା ଆସିବେନି ଆପଣ ଏଥର ମେଳାରେ ଆସିବେନି ଏମିତି କହନ୍ତି। ସଂସାରୀ ହେଇଗଲି ଆଉ କ'ଣ, ସମସ୍ତଙ୍କୁ ଦେଖିକି ତାପରେ ସିନା ଯୁଆଡ଼େ ଯିବି, ସେଥିପାଇଁ ଯାଇ ବି ପାରେନି ବେଳେବେଳେ, କିନ୍ତୁ ଯାଏ, ବହୁତ ଭଲ ଲାଗେ। ଆଉ ବହୁତ ବଢ଼ିଆ ଗାଇଲେ, ପିଲାମାନେ ସବୁ ହସୁଥିଲେ। ତାର ଯେଉଁ ମ୍ୟୁଜିକଟା ଅଛି, କେନ୍ଦ୍ରା ଟାଇପ୍ର ଅଛି, ତାପରେ ଖଞ୍ଜଣି ଅଛି, ଛୁଆମାନେ ସବୁ କ'ଣ ଛୋଟ ଛୁଆ ମାନେ, କିନ୍ତୁ ଭାରି ଭଲ ଲାଗେ, ଗୋଟେ ଆଧ୍ୟାତ୍ମିକ ଭାବ ଗୋଟେ ଜାଗ୍ରତ ହୁଏ।
ହଁ,
ବହୁତ ଭଲ ଗାଇଲ ତମେ ମା।
Thank you so much, ma'am.
ବହୁତ ବହୁତ ଧନ୍ୟବାଦ। ଅନ୍ତରା, ଇଏ ଆପଣଙ୍କୁ କେମିତି ଲାଗିଲା ସାଇଶ୍ରୀଙ୍କର ପରଫର୍ମାନ୍ସ?
ସାଇଶ୍ରୀ ବହୁତ ଭଲ ଗାଇଲେ। ମୋତେ ଖାଲି ଲାଗୁଛି ଆଉ ଟିକେ ଓପନ୍ ଗାଇଲେ ଆଉ ଟିକେ ବେଟର୍ ସାଉଣ୍ଡ କରିଥାନ୍ତା। ଗୀତଟା ଟିକେ ଡଲ୍ ଡଲ୍ ହେଇଗଲା, ଯେହେତୁ ଆପଣ ଟିକେ ସପ୍ରେସ୍ କରିକି ଗାଉଥିଲେ। ଆଉ ଟିକେ ଓପନ୍ ଗାଇଲେ, ମାନେ ଭିତରୁ ଓପନ୍ ଥ୍ରୋଟ୍ରେ ଗାଇଲେ ଗୀତଟା ଆଉ ଟିକେ ବ୍ରାଇଟ୍ ଶୁଭିବ। ସୋ ଆଗକୁ ଯଦି ଆପଣ ଯାଉଛନ୍ତି, ତାହେଲେ ସେସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ।
Thank you, thank you so much. Prashant Padhi sir, କ'ଣ କହିବେ? ଇଏ ଗୋଟେ ଭିନ୍ନ ଧରଣର, ଆମେ କହିପାରିବା ଗୋଟେ ଡିଫରେଣ୍ଟ ଫ୍ଲେଭର ଥିଲା ଏ ମଞ୍ଚରେ, କେମିତି ଲାଗିଲା ପରଫର୍ମାନ୍ସ?
ଆକ୍ଚୁଆଲି ଏ ଗୀତ 500ରୁ ଅଧିକ ବର୍ଷ ତଳର ଗୀତ, ବହୁ ପୁରାତନ ଲେଖା, ସନ୍ଥ କବି ଅନ୍ଧ କବି ଭୀମ ଭୋଇଙ୍କର ରଚନା। ଆଜି ବି ସେ ଯାହା 500 ବର୍ଷ ତଳେ ଲେଖିଛନ୍ତି, ଆଜି ସବୁ ଅକ୍ଷରେ ଅକ୍ଷରେ ସତ ହେଇଯାଇଛି। ଅନେକ ଗୀତ ତାଙ୍କର ଅଛି ସେମିତି, ଯାହା ଲେଖିଛନ୍ତି ଏବେ ସବୁ ହେଇ ଚାଲିଛି। ତେଣୁ ଏମିତି ଏକ ଗୀତ ସେ ଚଏସ୍ କରିଛନ୍ତି। ତାଙ୍କ ଟିମ୍ବରଟା ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ନମିତା ମ୍ୟାଡ଼ାମ୍ କହୁଥିଲେ ଖଞ୍ଜଣି, ସେ ଗୀତଟା ତାର ହେଉଛି ସେ ସବୁଠୁ ହାର୍ଟ। ଖଞ୍ଜଣି ସହିତ ଯେଉଁ ଗାଇବା ଭଏସ୍ ଟିମ୍ବରଟା ବହୁତ ମ୍ୟାଚ୍ ଲାଗୁଥିଲା ମୋତେ। ତେଣୁ ମୋତେ ଭଲ ଲାଗିଲା ତାଙ୍କ ଗୀତଟି ଗାଇବାର ଶୈଳୀ ଏବଂ ଏମିତିଆ ଗୀତ ଗୋଟେ ସେ ଚଏସ୍ କରିଛନ୍ତି ଗାଇବା ପାଇଁ। ସେ ଆହୁରି ଗୋଟେ ଖୁସିର କଥା ଯେ ଏଇଭଳିଆ ଗୀତ ସବୁ ଲୁପ୍ତ ହେଉଥିବା ଅବସ୍ଥାରେ ଆମ ଜନମାନସରୁ ହଜୁଥିବା ବେଳେ ପୁଣି ଥରେ ଏକ ସ୍ୱତନ୍ତ୍ର ପ୍ରଚେଷ୍ଟା ଆଗାମୀ ଦିନମାନଙ୍କରେ ଏଇ ଗୀତକୁ ଆହୁରି ଭଲ ପାଇବା ବଢ଼ାଇବା ପାଇଁ। ତେଣୁ ଏ ଏକ ସ୍ୱତନ୍ତ୍ର ମହତ୍ତ୍ୱ ବହନ କରେ। ଆଜିର ମଞ୍ଚରୁ ନିଶ୍ଚିତ ଭାବରେ ଏକଥା ପୁଣି ଥରେ ଗୁଞ୍ଜରିତ ହେବ ଓଡ଼ିଶାର କୋଣେ କୋଣେ ସେଇ ଅଲେଖ ମହିମାର କଥା। ଧନ୍ୟବାଦ, ବଢ଼ିଆ ଲାଗିଲା ଗୀତ ମୋତେ।
Thank you so much, sir.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, କ'ଣ କହିବେ?
ଇଏ ଗୋଟେ ଏମିତି ଚିନ୍ତାଧାରାର ଗୋଟେ ଭକ୍ତି ସଙ୍ଗୀତ, ଯେଉଁଟା ଆମର ଯେଉଁ ମୁଖ୍ୟ ସ୍ରୋତର ଯେଉଁ ସଙ୍ଗୀତ ସ୍ରୋତରୁ ଇଏ ଏକ ଭିନ୍ନ ସ୍ରୋତ। ତେଣୁ ଆକୁ ଜଷ୍ଟିଫାଏ କରିବା ପାଇଁ ବହୁତ ଭାବ ଦରକାର। ସିଙ୍ଗିଂ ନୁହଁ, ଏ ଗୀତକୁ ସିଙ୍ଗିଂ ଜମା ଜଷ୍ଟିଫାଏ କରିପାରିବନି, ଓନ୍ଲି ଭାବ। ଆଉ ସେ ଗୋଟେ ଅଲଗା ଅଲଗା ଜାଗାରେ ସେ ପୁରା ତମେ ନିଜକୁ ନିଜେ ହଜେଇକିରି ଅଲଗା ଜାଗାକୁ ଚାଲିଯିବ ଯେ ସତରେ ଯେମିତି ଜକରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟକୁ ନିଜକୁ ମହାଶୂନ୍ୟରେ ନେଇକି ସ୍ଥାପନା କଲେ ହିଁ ତମେ ଏ ଶୂନ୍ୟତାକୁ ତମେ ଜଷ୍ଟିଫାଏ କରିପାରିବ। ମୋତେ ଟିକେ ଭାବଟା କମ୍ ଲାଗିଲା। Thank you.
Thank you so much, sir.
Gita ଅପା, କ'ଣ କହିବେ ସାଇଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇ?
ସାଇଶ୍ରୀ ପ୍ରିୟଦର୍ଶିନୀ, ମୋତେ ଗୋଟେ ଜିନିଷ ଭଲ ଲାଗିଲା କ'ଣ, ଆଜି ପର୍ଯ୍ୟନ୍ତ ମାନେ ଅଡ଼ିସନ୍ ରାଉଣ୍ଡରୁ ଯାହା ଶୁଣି ଶୁଣି ଆସିଲେଣି, ତାଙ୍କର ସେତେବେଳେ ଟ୍ରାଡ଼ିସନାଲ୍ ଗୀତ ତାଙ୍କ ମାନେ ସେ କେବେ ଚୁଜ୍ କରିନଥିଲେ। ସେଇଟା ମୋତେ ଗୋଟେ ଖୁସି ଲାଗିଲା ଯେ ଗୋଟେ ଭଏସ୍ରେ ଗୋଟେ ଚେଞ୍ଜ ଦେଖିଲି ଯେ ଗୋଟେ ଟ୍ରାଡ଼ିସନାଲ୍ ଭଏସ୍ଟା ମାନେ ଅଛି, ସେ ଟ୍ରାଡ଼ିସନାଲ୍ ଗୀତ ବି ଗାଇପାରନ୍ତି, ଆଜି ପ୍ରୁଭ୍ କଲେ। ମୋତେ ସେଇଟା କେବଳ ବହୁତ ଭଲ ଲାଗିଲା। ଅଲେଖ ମହିମାଙ୍କର ଗୀତ ମୁଁ ନମିତାଠୁ ଶୁଣିଛି, ଭଲ ଲାଗିଛି, ତାଙ୍କ ଗୀତ ବି ମୋତେ ଭଲ ଲାଗିଲା। Wishing you all the very best, best of luck.
Thank you, thank you so very much.
Thank you so much, ma'am.
Manmohan sir, କ'ଣ କହିବେ ସାଇଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକି?
ସାଇଶ୍ରୀ, ଠିକ୍ଠାକ୍ ଗାଇଲ। ଏ ଯେଉଁ ସିକୁନି ଭାଇନା କହିଲେ, ସିକୁନି ସାର୍ କହିଲେ, ଶ୍ରୀକାନ୍ତ ସାର୍, ଯେ ଏଥିରେ ଗାଇବାର ଅଛି। ଏ ପରମ୍ପରାର ଗୀତ, ୟାର ଭାଷା, ୟାର ଭାବ ଯଦି ସୁରରେ ଜଣେ ଗାଇଦେଲା, ତାହେଲେ ତାର ସିଏ ଯାହା ଫିଟିବା କଥା ଫିଟିବ। ଭଲ ଗାଇଲ।
Thank you so much, sir.
କିନ୍ତୁ ବର୍ତ୍ତମାନ ମାର୍କସ୍ ପାଇଁ ଜାଣିବା। ଶ୍ରୀକାନ୍ତ ଗୌତମ ସାର୍, କେତେ ମାର୍କ ଆପଣ ଦେବେ ସାଇଶ୍ରୀଙ୍କୁ? 7, 7।
Thank you so much, sir.
Gita ଅପା, ଆପଣ କେତେ ମାର୍କ ଦେବେ? 7, 7।
Thank you so much, ma'am.
Manmohan sir, ଆପଣ କେତେ ମାର୍କ ଦେବେ? 6.5।
Thank you so much, sir.
ତ ବଢ଼ିଆ ମାର୍କସ୍ ଆପଣଙ୍କୁ ମିଳିସାରିଛି। ତ ଏଇ ମାର୍କସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ। ଅନୁରୋଧ କରିବି ନିଜ ଜାଗାକୁ ଚାଲିଯିବା ପାଇଁ।
Thank you so much.
Thank you so much.
ଏକ ପାଦେ ଧର ଧର। ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦ ନି ସା।
ମୁଁ ବି ନମିତା ଅଗ୍ରୱାଲ ହେବି 2024ର ପରବର୍ତ୍ତୀ ଯୋଡ଼ି ଯିଏ ମଞ୍ଚ ଉପରକୁ ଆସିବେ ଡୁଏଟ୍ ପରଫର୍ମାନ୍ସ ପାଇଁ, ସେ ହେଉଛନ୍ତି ପାୟଲ ଆଉ ଇଷ୍ଟପ୍ରିୟା। ଗୋଟେ ଜୋରଦାର କରତାଳି ଦେଇ ଆମେ ଉଭୟଙ୍କୁ ସ୍ୱାଗତ ଜଣେଇବା।
ତୁମ
ଇଷ୍ଟପ୍ରିୟା ଆଉ ପାୟଲ ଉଭୟଙ୍କର ମାନେ ଯୋଡ଼ି ବା ଡୁଏଟ୍ର ପରଫର୍ମାନ୍ସ ସରିଯାଇଛି। ଗୋଟେ ବହୁତ ବଡ଼ ହିଟ୍ ଗୀତଟିଏ, ନାଇଁ?
ଆଜ୍ଞା।
ଯିବା ଜଜେସ୍ଙ୍କ ପାଖକୁ, ଜାଣିବା ଆପଣମାନଙ୍କର ପରଫର୍ମାନ୍ସକୁ ନେଇକରି।
ଆଜ୍ଞା।
ବଟ୍ ଆରମ୍ଭ କରିବା ଅନ୍ତରା, ଆପଣଙ୍କଠୁ ଆରମ୍ଭ କରିବୁ। କ'ଣ କହିବେ ଅନ୍ତରା, ଯେଉଁ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା ଯେତେବେଳେ ସେଠି ବସିଥିଲେ, ମୁଁ ଦେଖୁଥିଲି ସମସ୍ତଙ୍କ ପରଫର୍ମାନ୍ସରେ ସେ ସେଠି ଡାନ୍ସ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ବହୁତ ଜୋଭିଆଲ ପର୍ସନାଲିଟି, ଆଉ ସେ ସାମ୍ନାରେ ବି ଆସିକି ସେମିତି ଏନ୍ଜୟ କରିକି ଗାଇଲେ।
ତୁମ ପୂଜା ମୋ ପର ତୁ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
ଦୁଇ ଜଣ ଯାକ ବହୁତ ସୁନ୍ଦର ଗାଇଛନ୍ତି, ବହୁତ ଭଲ ଲାଗିଲା ମୋତେ ଆପଣମାନଙ୍କ ପରଫର୍ମାନ୍ସ। ଏ ଗୀତଟା ମୋର ବହୁତ ଫେଭରେଟ୍, ବହୁତ ମିଠା ଲାଗେ, ଆଉ ମ୍ୟାମ୍ ସେତିକି ମିଠାସ ଦେଇକି ଗାଇଛନ୍ତି। ତ ମୋତେ ଏ ଗୀତଟା ମୁଁ ବହୁତ ଦିନ ପରେ ଶୁଣିଲି, ତ ମୋତେ ବହୁତ ଖୁସି ଲାଗିଲା ଆପଣମାନଙ୍କର ଏ ପରଫର୍ମାନ୍ସ ଦେଖିକି। All the best.
ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ Padhi sir, କ'ଣ କହିବେ ଇଷ୍ଟପ୍ରିୟା ଆଉ ପାୟଲଙ୍କ ପରଫର୍ମାନ୍ସକୁ ନେଇକି?
Thank you ma'am.
ବର୍ତ୍ତମାନ ଯେଉଁ ଲେଭେଲରେ ଆସିଗଲେଣି ସେମାନେ, ଷ୍ଟୁଡ଼ିଓ ରାଉଣ୍ଡର ଲେଭେଲରେ ପହଞ୍ଚି ସାରିଲେଣି, ମାନେ ଆଉ କେତେ ଆଉ ଅଳ୍ପ ପାହାଚ ବାକି ରହିଛି। ତେଣୁ ଏ ପାହାଚ ଚଢ଼ିବା ପାଇଁ ଏତିକିରେ ମୁଁ ଖୁସି ହେଇପାରୁନାହିଁ। ବଢ଼ିଆ ଗାଉଛନ୍ତି ଦୁଇ ଜଣ, କିନ୍ତୁ ଦୁଇ ଜଣଙ୍କୁ ଆହୁରି ଟିକେ ପରିଶ୍ରମ ଅଧିକା ହେଲେ, କାହିଁକିନା ପାହାଚ ଯେତେ ବଢ଼ି ଚାଲୁଛି ସେତିକି ଖସଡ଼ା ରହିବ ଆଗରେ। ଶିଉଳିରେ ନ ଖସିବା ପାଇଁ ମୋର ଦୁଇ ଜଣଙ୍କୁ ଅନୁରୋଧ, ଦୁଇ ଜଣଙ୍କ ସେମ୍ ଲେଭେଲରେ ପରଫର୍ମାନ୍ସ। ଆଜିର ଯେଉଁ ଗୀତ ଗାଇଛନ୍ତି ଦୁଇ ଜଣଙ୍କ ଲେଭେଲ୍ ଅଫ୍ ସିଙ୍ଗିଂ ପାଖାପାଖି,
ତୁମ ପୂଜା ମୋ ପର ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ।
କିଏ ତଳ ଉପର ନାହିଁ ଏମିତି। ପ୍ରେଜେଣ୍ଟେସନ୍ ଦୁଇ ଜଣଙ୍କ ଇଣ୍ଟରାକ୍ସନ୍ ବଢ଼ିଆ ଥିଲା। ଆଉ ଗୋଟେ ଲକ୍ଷ୍ୟ ରହିବା ଦରକାର, ପାହାଚ ଉପର ପାହାଚ ଚଢ଼ିବା ପାଇଁ ଯେଉଁ ଶିଉଳି ଖସଡ଼ା ଅଛି ତା ପାଇଁ ହେବା ପାଇଁ ହେଲେ ଆଉ ଟିକେ ଟୋନାଲ୍ କ୍ୱାଲିଟି ଟିକେ ଭଲ ରଖିବାକୁ ପଡ଼ିବ। You both are serious. ତେଣୁ ଆଗକୁ ବଢ଼ିବା ପାଇଁ, ଶିଉଳିରେ ନ ଖସିବା ପାଇଁ ଆହୁରି ଟିକେ ଯତ୍ନବାନ ହେବା ପାଇଁ ମୋର ଅନୁରୋଧ ଦୁଇ ଜଣଙ୍କ ପାଇଁ। ଲେଭେଲ୍ ଅଫ୍ ସିଙ୍ଗିଂ ବହୁତ ବଢ଼ିଆ ଅଛି।
Thank you sir.
Thank you.
ଆଜ୍ଞା ସାର୍.
ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଇଷ୍ଟପ୍ରିୟା ଆଉ ପାୟଲ ଉଭୟଙ୍କର ପରଫର୍ମାନ୍ସକୁ ନେଇକି?
ଇଷ୍ଟପ୍ରିୟା ଆଉ ପାୟଲ ଦୁଇ ଜଣଙ୍କ ଭଲ ସିଙ୍ଗର, ସେମାନେ ପ୍ରୁଭ୍ କରିସାରିଛନ୍ତି ସେମାନେ ଭଲ ଗାଉଛନ୍ତି ବୋଲି। ଏବଂ ଏଇ ଡୁଏଟ୍ରେ ଏଇ ଗୀତଟା ବହୁତ ହି କମର୍ସିଆଲ ଆଉ ବହୁତ ହି ଲୋକପ୍ରିୟ ଆପିଲିଂ ଗୀତଟା। ତ ଏମାନେ ଦୁଇ ଜଣ ଯାକ ଭଲ ଗାଇଛନ୍ତି, କିନ୍ତୁ ଏ ଗୀତର ଯେଉଁ ଫିଲ୍ଟା, ଯେଉଁ ଜିନିଷଟା, ସେଇଟା ଆହୁରି ଆହୁରି ଅଧିକା ଦରକାର। ଆଉ ସେଇଟା ସେମାନେ ବୁଝିପାରିବେ ଯେତେବେଳେ ଅରିଜିନାଲ ଗୀତ ତ ଶୁଣିବେ, ସେ ଗୀତର ଏନର୍ଜି ପାୱାର କେତେ ଥିଲା। But singing wise it is okay, fine.
Singing wise it's okay, it's fine. Geeta ଆପା, କ'ଣ କହିବେ ଇଷ୍ଟପ୍ରିୟା ଆଉ ପାୟଲ ଉଭୟଙ୍କର ଇଏ ପରଫର୍ମାନ୍ସ?
ଇଷ୍ଟପ୍ରିୟା, ପାୟଲ ଭଲ ସିଙ୍ଗର ନୋ ଡାଉଟ୍, କିନ୍ତୁ ଆଜିର ଯେଉଁ ପରଫର୍ମାନ୍ସରେ ମୁଁ ଟିକେ ମୋତେ ଅଡ଼ୁଆ ଲାଗିଛି ମାମା, କିଛି ଦୁଇ ଜଣ ଯାକ ଖରାପ ଭାବନି। କଥା ହେଲା କ'ଣ କି, ମାନେ ଗୋଟେ ଯେତେ କମର୍ସିଆଲ ଗୀତ ହଉ, ସେ ଆଧୁନିକ ହଉ, ଭଜନ ହଉ, ଗୋଟେ ଭାବ ଥାଏ ସେଥିରେ। ପ୍ରତ୍ୟେକ ୱାର୍ଡ଼ିଂସରେ ତୁମେ ଯେତେ ମଜା ନେଇକି ଗାଅ, କିନ୍ତୁ ଭାବଟା ଯଦି ଆଉଟ୍ ହେଇଯିବ, ଦୁଇ ଜଣ ଯାକ ମଜା ନେଇ ଗାଉଥିଲ ଠିକ୍ ଅଛି, କିନ୍ତୁ ଭାବ ଭିତରେ ନଥିଲ ତମେ। ତମେ ଭାବିଲ ଗୋଟେ ମଜାଳିଆ ଗୀତ ତ ନୁହଁ। ନମିତା ମ୍ୟାଡ଼ାମ୍ ଗୀତ ଶୁଣିବ, ତା ଦେହରେ ସେ ଅଛି, ସେ ଭାବର ଅଛନ୍ତି ସେଥିରେ। ତମେ ଭାବରୁ ଦୁଇ ଜଣ ଯାକ ଟିକେ ଆଉଟ୍ ହେଲା, ଆଉ ଟିକେ ଭାବ ଦୁଇ ଜଣ ଯାକ ଦରକାର ଥିଲା। ତମେ ଭଲ ସିଙ୍ଗର, କିଛି କହିବାର ନାହିଁ। କମ୍ପିଟିସନ୍ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବାକୁ ଯାଉଛି ନା ମାମା, ତମେ ଯଦି ସବୁ ଜିନିଷକୁ ନଜର ଦେବାକୁ ପଡ଼ିବ ଆମ ତମ ପ୍ରେଜେଣ୍ଟେସନ୍, ତମର ଲୁକ୍, ତମର ଡ୍ରେସ୍, ତମର ସବୁ ଜିନିଷକୁ ଆମେ ନଜର ଦେବୁ ବର୍ତ୍ତମାନ। ତ ଏସବୁ ପ୍ରତି ଧ୍ୟାନ ଦେବ ତମମାନେ, ନଜରଅନ୍ଦାଜ କରିବନି ଗାଇବାରେ। ତମେ ଯେତିକି ଭଲ ସିଙ୍ଗର, ସେଇଥିପାଇଁ ତମକୁ ଏସବୁ ଜିନିଷ ଟିପ୍ସ ଦିଆହେଉଛି, ଆଗକୁ ଯେମିତି ଭଲ ହେବ ମାମା। Wishing you all the very best.
Thank you ma'am.
Thank you, thank you so very much. Manmohan sir, ଆପଣଙ୍କ କ୍ରିଏସନ୍ ବହୁ ଲୋକପ୍ରିୟ ଗୀତ ଇଏ, କମର୍ସିଆଲି ବହୁତ ବଡ଼ ହିଟ୍ ଗୀତଟିଏ। ଉଭୟଙ୍କ ପରଫର୍ମାନ୍ସ, ଇଷ୍ଟପ୍ରିୟା ଆଉ ପାୟଲ, କ'ଣ କହିବେ ଓଭରଅଲ୍ ଗୀତକୁ ନେଇକି ଆଉ ଉଭୟଙ୍କ ପରଫର୍ମାନ୍ସ?
ନାଇଁ, ବସନ୍ତ ରାଜ ସାମଲଙ୍କର ରଚନା, ବଢ଼ିଆ କମ୍ପାରିଜନ୍। ମାନେ ତୁ ଚଉରା ମୁଁ ତୁଳସୀ, ଚଉରା ମାନେ ଧାରଣ କରେ, ଯିଏ ଧାରଣ କରେ ସେଇ ତ, ମୁଁ ତୁଳସୀଟିଏ। ତୁ ଯମୁନା ମୁଁ କଳସୀ, ତୁ ଯମୁନା ସ୍ରୋତ ମହାସ୍ରୋତ ତୁ, ମୁଁ ଗୋଟେ କଳସୀ। ବହୁତ ସୁନ୍ଦର ଉପମାର ଗୀତ ଇଏ। ଇଷ୍ଟପ୍ରିୟା ଏବଂ ପାୟଲ, ତମେ ଦୁଇ ଜଣ ଯାକ ଭଲ ସିଙ୍ଗର, କିନ୍ତୁ ଗୀତର ଫ୍ଲୋ ଯାହା, ବ୍ୟାଟ୍ସମ୍ୟାନ୍ ମାନେ ଯେତେବେଳେ ମାନେ ବୋଲିଂ କରି କରି ବ୍ୟାଟିଂ କରି କରି ହାଲିଆ ହେଇଯାଆନ୍ତି ନା ବେଳେବେଳେ, ଆଉ ବିଶେଷ କରି ବ୍ୟାଟ୍ସମ୍ୟାନ୍ ମାନେ ଜଗିଥାନ୍ତି ବୋଲର କେତେବେଳେ ହାଲିଆ ହେବ, ଲୁଜ୍ ବଲ୍ ପକେଇବ, ଆମେ ପିଟିବୁ। ତ ବୋଲର ବି ସେମିତି ଚାହିଁଥାଏ କେତେବେଳେ ଇଏ ଭୁଲ କରିବ, ହାଲିଆ ହେବ, ଭୁଲ କରିବ, ଆମେ ତାକୁ ଆଉଟ୍ କରିବୁ। ପାୟଲ ଆଉ ଇଷ୍ଟପ୍ରିୟା ଟିକେ ହାଲିଆ ହେଇଯାଇଛନ୍ତି କମ୍ପିଟିସନରେ, ଏତେ ବାଟ ଆସିକିରି ଟିକେ ହାଲିଆ ହେଇଯାଇଛନ୍ତି। କିନ୍ତୁ ହାଲିଆ ହେବା କଥା ନୁହେଁ, ଜୋସ୍ ରଖିବ, ଆଗକୁ ହେବ।
ଆଗକୁ ହବ।
Thank you sir.
Expectation ରହିଛି। ବହୁତ ବହୁତ ଧନ୍ୟବାଦ।
ନମିତା ମ୍ୟାମ୍, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବୁ। କ'ଣ କହିବେ, ଆପଣ କେତେ ସାଟିସ୍ଫାଇଡ୍ ଅଛନ୍ତି ଇଷ୍ଟପ୍ରିୟା ଆଉ ପାୟଲଙ୍କ ପରଫର୍ମାନ୍ସକୁ ନେଇକରି?
ଭଲ ମଜା ନେଇ ନେଇ ଗାଇଲେ ଦୁଇ ଜଣ ଯାକ। ଏମିତି କିଛି ଭାବିବାର ନାହିଁ, ଯେଉଁ ବଡ଼ମାନେ ଯେମିତି କହିଲେ ତାଙ୍କ କଥା ଟିକେ ମାନିଲେ ଆହୁରି ଭଲ ହେବ।
ଆଜ୍ଞା।
ମୋତେ ଲାଗିଲା ଯେମିତି ମାନେ ଖୁସି ହେଇ ଗାଇଦେଲ, ମୋତେ ଲାଗିଲା ଭଲ ଲାଗିଲା।
ଧନ୍ୟବାଦ ମ୍ୟାଡ଼ାମ୍। Thank you ma'am.
ଆପଣଙ୍କର କିଛି ମନେ ପଡୁଛି?
ଏଇ କ୍ୟାସେଟ୍ ନା ପୂଜା ଥିଲା।
ଆଜ୍ଞା।
ମୋ ଭାଇର ସେତେବେଳେ ପ୍ରଥମ ଝିଅ ହେଇଥିଲା।
ଓହୋ।
ତା ନାଁ ମୁଁ ରଖିଥିଲି ପୂଜା।
ଆରେ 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 ବା!
ଆଉ ଏ କ୍ୟାସେଟ୍ ବହୁତ ହିଟ୍ ହେଇଥିଲା, ସେଥିପାଇଁ ସମସ୍ତଙ୍କ ପାଟିରେ ଥିଲା ଟିକେ ପୂଜା ପୂଜା। ମୁଁ କହିଲି ପୂଜା ନାଁଟା ବହୁତ ବଢ଼ିଆ ହେବ, ତ ପୂଜା ହିଁ ରଖାଗଲା ତା ନାଁ।
ତୁ ମୋ ପୂଜା ମୁଁ ପରା ତୋ ଜନମ ଜନମ ଦାସୀ।
ଗୀତଟା ଯେତେବେଳେ ବୋଲାଯାଏ ମୋର ତା କଥା ମନେ ପଡ଼େ, ତ ତାକୁ ନାଁଟା ଦିଆ ହେଇଥିଲା, ସେଇଟା ମୁଁ ଦେଇଥିଲି, ତା ପିଇସି ଦେଇଥିଲା।
ଇଏ ଗୋଟେ ବଢ଼ିଆ ସ୍ମୃତିଟିଏ, ଗୋଟେ ମାନେ ଗୀତ ସହିତ ଜଡ଼ିତ। ବହୁତ ବହୁତ ଧନ୍ୟବାଦ। ଏବେ ମାର୍କସ୍ ଜାଣିବା।
ଆଜ୍ଞା।
ହଁ, ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ଆମେ ଆସିବୁ। ପ୍ରଥମେ ଇଷ୍ଟପ୍ରିୟାଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7.5, ବହୁତ ବଢ଼ିଆ।
Thank you sir.
ଆଉ ପାୟଲଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7, ପାୟଲ। ବହୁତ ବଢ଼ିଆ।
Thank you sir.
ଗୀତା ଆପା, ଇଷ୍ଟପ୍ରିୟାଙ୍କ ପାଇଁ ଆପଣ କେତେ ମାର୍କ ଦେବେ? 7, 7, ବହୁତ ବଢ଼ିଆ।
Thank you ma'am.
ଆଉ ପାୟଲଙ୍କ ପାଇଁ ଆପଣ କେତେ ମାର୍କ ଦଉଛନ୍ତି? 6.5, 6.5।
Thank you ma'am.
ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ମନ୍ମଥ ସାର୍, ଆପଣ କେତେ ମାର୍କ ଇଷ୍ଟପ୍ରିୟାଙ୍କୁ ଦେବେ? 6.5, ଠିକ ଅଛି।
Thank you sir.
ଆଉ ପାୟଲକୁ କେତେ ମାର୍କ ଦେବେ? 6.5।
Thank you sir.
ତ ମାର୍କସ୍ ମିଳିଗଲା, ଯାହା ବି ମିଳିଛି ବଢ଼ିଆ ମିଳିଛି। ଆଉ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ମାର୍କସ୍ ପାଇଁ। ଆପଣ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ନିଜ ଜାଗାରେ ଯାଇକି ଆମେ ଅପେକ୍ଷା କରିବା, ଠିକ ଅଛି? Thank you, thank you so much. ଆଜି ଆମ ସହିତ ବିଶେଷ ବିଚାରକ ଭାବରେ ଅନ୍ତରା ଚକ୍ରବର୍ତ୍ତୀ ଆମ ସହିତ ଥିଲେ, କିନ୍ତୁ ତାଙ୍କର ଟିକେ ବ୍ୟସ୍ତ ବହୁଳ ଜୀବନରେ ପୁଣି ଆଉ ଗୋଟେ କାର୍ଯ୍ୟରେ ସେ ଯିବା ପାଇଁ ସେ ପ୍ରସ୍ତୁତ ହେଇସାରିଲେଣି। ତ ମୁଁ ଅନୁରୋଧ କରିବି ଅନ୍ତରା, ଆପଣ ଟିକେ ମୋ ପାଖକୁ ଚାଲି ଆସନ୍ତୁ। ଅନ୍ତରା, ବର୍ତ୍ତମାନ ମୁଁ ବି ନମିତା ଅଗ୍ରୱାଲ ହେବି 2024ର ଷ୍ଟୁଡ଼ିଓ ରାଉଣ୍ଡ 4ରେ ଆପଣ ଆସିଲେ, ସମସ୍ତଙ୍କୁ ଅଳ୍ପ ବେଶୀରେ ଉତ୍ସାହିତ କଲେ, ନିଜେ ଏନ୍ଜୟ କଲେ। ଆଉ କ'ଣ କହିବେ ଏଇ ମଞ୍ଚ ପାଇଁ, ଏ ମଞ୍ଚର ଉଦ୍ଦେଶ୍ୟ ପାଇଁ କ'ଣ କହିବେ?
ମୁଁ ପ୍ରତ୍ୟେକ ସିଜନରେ ଆସିବାର ସୁଯୋଗ ପାଉଛି ଏବଂ ଏଇ ୟଙ୍ଗ ଟ୍ୟାଲେଣ୍ଟସ୍ମାନଙ୍କୁ ଶୁଣିବାର ସୁଯୋଗ ପାଉଛି। ତା ସହିତ ଏଇଠି ମୁଁ ଯେଉଁ ବସିଛି, ମୁଁ ବି ସବୁ ପିଲାମାନଙ୍କଠୁ ଜଜେସ୍ ମାନଙ୍କର ଯେଉଁ ଓପିନିଅନ୍ ଥାଏ, ସେ ଯେଉଁ ଟିପ୍ସ ଥାଏ, ମୁଁ ବି ଶିଖୁଛି। ତ ମୋ ପାଇଁ ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋସେସ୍ ହିଁ। ତ ମୋତେ ସେମାନେ ପାର୍ଟିସିପେଣ୍ଟ ହିଁ ଶିଖୁଛନ୍ତି, ମୋତେ ଏଠି ଖାଲିରେ ଆସିକି ବସିକି ଶିଖିବାର ମୋ ସୁଯୋଗ ମିଳୁଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକୁ, ମୁଁ ବି ନମିତା ଅଗ୍ରୱାଲ ହେବିର ଏଣ୍ଟାୟାର ଟିମ୍କୁ। ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଚେଷ୍ଟା। ମୋତେ ଲାଗୁଛି ଓଡ଼ିଶାର ଏକମାତ୍ର ରିଆଲିଟି ଶୋ ଯେଉଁଥିରେ କି କେବଳ ଝିଅମାନେ ପାର୍ଟିସିପେଣ୍ଟ ଅଛନ୍ତି ଆଉ ଭଜନ ଗାଉଛନ୍ତି। ୟାଠୁ ଭଲ ମହତ୍ ରିଆଲିଟି ଶୋ କେଉଁଟା ବି ହେଇନି ଏବଂ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି ଯେ ମୁଁ ଗୋଟେ ପାର୍ଟ ହେଇପାରିଛି, ଛୋଟିଆ ପାର୍ଟ ଏଇ ଶୋର।
ତ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ।
Thank you.
ପୁଣି କେତେବେଳେ ସୁଯୋଗ ମିଳେ ପୁଣି ଆମ ମଞ୍ଚକୁ ଆପଣ ଚାଲି ଆସିବେ।
100%. Thank you.
Thank you so very much.
Thank you so much.
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗା ପାଦନି ଘାସ।
ବର୍ତ୍ତମାନ ସମୟ ହେଇଛି, କାହିଁକିନା ପ୍ରଶାନ୍ତ ପାଢ଼ୀ ସାର୍ଙ୍କ ପାଖରେ ଗୋଟିଏ ସ୍ଥାନ ଏବେ ବି ଖାଲି ଅଛି। ବିଶେଷ ବିଚାରକ ଭାବରେ ବର୍ତ୍ତମାନ ଆମ ମଞ୍ଚକୁ ଯିଏ ଆସୁଛନ୍ତି ତାଙ୍କ ବିଷୟରେ ଏତିକି କହିବି, ସେ ବହୁ ଭେଟି ଆମକୁ ଦେଇଛନ୍ତି ସଙ୍ଗୀତ ମାଧ୍ୟମରେ। କାହିଁକି ନା ସିଏ ଜଣେ ଆଗଧାଡ଼ିର ମ୍ୟୁଜିକ୍ କମ୍ପୋଜର, ଆମ ସଙ୍ଗୀତ ନିର୍ଦ୍ଦେଶକ। ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ଦେଇ ଆମେ ସ୍ୱାଗତ ଜଣେଇବା ଶ୍ରୀଯୁକ୍ତ ବିପିନ ବାରିକ ସାର୍। ଗୋଟେ ଜୋରଦାର ତାଳି ଦେବା।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ। ଦହି ହାଣ୍ଡି ଦିଆ ଲୋ ଢାଙ୍କି କହ୍ନେଇର ଡାଣା ଆଖି।
କ'ଣ କହିବେ, ଯାହା ସୀତା ସାର୍ ନମିତା ମ୍ୟାଡ଼ାମଙ୍କର ଯେଉଁ ସ୍ୱପ୍ନ, ଯେଉଁ ଇଚ୍ଛା, ତାକୁ ନେଇକରି ଏ ମଞ୍ଚକୁ ନେଇକରି କ'ଣ କହିବେ?
ବର୍ତ୍ତମାନ ଗୁରୁମାନେ ସବୁ ଆଗରେ ବସିଛନ୍ତି, ନମିତା ମ୍ୟାଡ଼ାମ୍ ବସିଛନ୍ତି, ପ୍ରଶାନ୍ତ ଭାଇ ବସିଛନ୍ତି। ମୁଁ ଶୁଣୁଛି, ଏ ଶୋ ଦେଖିଛି ମୁଁ, ବହୁତ ବଢ଼ିଆ ଗାଉଛନ୍ତି ପିଲାମାନେ ସମସ୍ତେ, ବହୁତ ବଢ଼ିଆ ଗାଉଛନ୍ତି। ଘଟଣା ହେଉଛି ଜଗନ୍ନାଥଙ୍କର ଆଶୀର୍ବାଦ ଏ ପିଲା ପ୍ରତି ଥାଉ, ଏମାନେ ଆହୁରି ସାଧନା ଜାରି ରଖନ୍ତୁ, ଏମାନେ ଆହୁରି ଉପରକୁ ଉପରକୁ ଯିବେ।
ଆପଣମାନେ ସାଧନା ଏମିତି ଜାରି ରଖିଥାନ୍ତୁ ଆଉ ଆଗକୁ ଆଗକୁ ଯାଆନ୍ତୁ। ଏତେ ସୁନ୍ଦର ଆପଣମାନଙ୍କ ପାଇଁ ଚିନ୍ତା ଆପଣ ରଖିଲେ ସାର୍, ଆମ ମଞ୍ଚକୁ ଆସିଛନ୍ତି, ଆହୁରି ଆପଣଙ୍କ ସହିତ ଆହୁରି ଆଗକୁ କଥା ହେବା ଅନୁରୋଧ କରିବି। ଆପଣଙ୍କ ପାଇଁ ଆପଣଙ୍କ ସ୍ଥାନ ଅପେକ୍ଷା କରିଛି ସେଇଠିକି ସାର୍। ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ ଯିଏ ମଞ୍ଚ ଉପରକୁ ଆସିବେ ସିଏ ହେଉଛନ୍ତି ଶ୍ରେୟାଶ୍ରୀ ପଣ୍ଡା। ଗୋଟେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା ଆମ ଇଏ ମଞ୍ଚକୁ।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ। ବଜାର ବସେଇ ବିକୁଛ ଭାତ, ବଜାର ବସେଇ ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣୀ ଟଙ୍କ। ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ବିକୁଛ ଭାତ, ଖୁଆଉଛ ସଜ ଗରମ ବଢ଼ା, ପିଆଉଛ ବାସି ତୋରାଣି ଟଙ୍କ। ତମେ କେମିତିକା ଶାନ୍ତ, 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 ତମେ କେମିତିକା ଶାନ୍ତ। ମୁଁ ବି ନମିତା ଅଗ୍ରୱାଲ ହେବି।
ଶ୍ରେୟାଶ୍ରୀ ପଣ୍ଡା।
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଗୀତ ସରିଗଲା?
ଆଜ୍ଞା।
ଆପଣ ଜାଣିଛନ୍ତି ଗୀତର କମ୍ପୋଜର ବିପିନ ସାର୍ ସ୍ୱୟଂ ଏଠି ଅଛନ୍ତି।
ଆଜ୍ଞା।
ବିପିନ ସାର୍, ଯେହେତୁ ଆପଣଙ୍କ କମ୍ପୋଜିସନ ଇଏ ଗୀତ, କିଛି ଯଦି ସ୍ମୃତି ଏ ଗୀତକୁ ନେଇକରି ଯେତେବେଳେ ସୃଷ୍ଟି ହେଇଥିବ, ଯଦି କିଛି ମନେ ପଡ଼ୁଛି ଆମ ସହିତ ନିହାତି ବାଣ୍ଟନ୍ତୁ। ତାପରେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସ କଥା ଆମେ ପରେ କଥା ହେବା।
2003ରେ ଏ ଗୀତ ତିଆରି ହେଇଥିଲା, ଅଲେକ୍ସା ଲେଖିଥିଲେ ଗୀତ। ଏ ଯେଉଁ ଭାତ ବିକା ଜଗନ୍ନାଥଙ୍କ ଉପରେ ଗୋଟେ କନସେପ୍ଟ ନେଇକରି ସେ କରିଥିଲେ ଏ ଗୀତ। ତେଣୁ ସେ ଝିଅ ଗାଇଛି, କିନ୍ତୁ ମୋତେ ସେ ଅନ୍ତରାରେ କେତେଟା ଜାଗା ସ୍ପଷ୍ଟ ଟିକେ ଉଚ୍ଚାରଣଟା ଟିକେ ସ୍ପଷ୍ଟ ହେଲାନି। ସେ ଚେଷ୍ଟା କରିଛି ଗାଇବା ପାଇଁ, ଆଉ ଟିକେ ପ୍ରାକ୍ଟିସ୍ କଲେ ଆହୁରି ଭଲ ହେବ। ଆଉ
Thank you sir.
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରଶାନ୍ତ ପାଢ଼ୀ ସାର୍, ଆପଣଙ୍କ ପାଖକୁ ଆସିବୁ, କ'ଣ କହିବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ପରଫର୍ମାନ୍ସକୁ ନେଇକରି?
ଶ୍ରେୟାଶ୍ରୀ ପଣ୍ଡା ଗୀତଟା ମୋତେ କରିଦେଲା ଟିକେ ଥଣ୍ଡା ଥଣ୍ଡା, କିନ୍ତୁ ସେ ଥଣ୍ଡା ମୁଁ ଚାହୁଁନଥିଲି। ଏ ଗୀତ ମାଗୁଛି ଦିଲ ମାଗେ ମୋର୍, ବୁଝିପାରୁ? ଦିଲ ମାଗେ ମୋର୍ ମାନେ ଗୀତଟା ଯାହା ଚାହୁଁଛି, ମାନେ ଜଗନ୍ନାଥଙ୍କୁ ଜବରଦସ୍ତି କରି ତମେ କେମିତିକା ସାଆନ୍ତ ବୋଲି ପଚାରୁଛି, ସେଇଟା କେତେବେଳେ ଆସିବ? ତମେ ତାଙ୍କର ପୁରା ସମ୍ପୂର୍ଣ୍ଣ ସମର୍ପଣର ଭକ୍ତ ହେଲେ ହିଁ ତମେ ପଚାରିପାରିବ, ତୁ କିଏ ବୋଲି ପଚାରିପାରିବ। ତେଣୁ ସେଇ ଯେଉଁ ଫିଲ୍ଟା, ପ୍ରଭୁଙ୍କୁ ମାଗିବାର ଯେଉଁ ଭାବ, କେଉଁ ଭାବରେ ତମେ ମାଗିପାରିବ, ସେତିକି ସମର୍ପଣ ହେଲେ ତାଙ୍କୁ ଜବରଦସ୍ତି କରିପାରିବ, ତମେ କେମିତିକା ସାଆନ୍ତ ପଚାରିପାରିବ। ସେଇଟା ଟିକେ ମୁଁ ଅଭାବ ଫିଲ୍ କରୁଛି। ଆଉ ଆଗକୁ ଏସବୁ କ୍ଷମା କେହି କରିବେନି, ଜଜେସ୍ ବି ଛାଡ଼ିବେନି। ଏନି ହାଉ, ତମେ ତ ଆଗରୁ ଅନେକ ବଢ଼ିଆ ପରଫର୍ମାନ୍ସ କରିଛ, ଆଜି ପରଫର୍ମାନ୍ସ ୱାଇଜ୍ ବହୁତ ଭଲ, ଲୋକ କମନ୍ ମ୍ୟାନ୍ଙ୍କ ପାଇଁ ବଢ଼ିଆ, କିନ୍ତୁ ତା ଭିତରେ ଯେଉଁ ଜିନିଷଟା ମୁଁ କହୁଛି ତାକୁ ଧ୍ୟାନ ଦେବ। ଇନଭଲଭମେଣ୍ଟ, ଗୀତରେ ଇନଭଲଭମେଣ୍ଟ ହେଲେ ହିଁ ଏଇଟା ବାହାରିବ, ଠିକ୍ ଅଛି? ଆଗକୁ ଯେତେବେଳେ ଗାଇବ ଟିକେ ନିଜେ ହଜିଯିବ ତା ଭିତରେ, ଖୋଜିବ ଟିକେ କ'ଣ ଦରକାର, ତାପରେ ଗାଇବ, ଠିକ୍ ଅଛି? ଆଉ ତମେ ଏଇଟା ପାରିବ, ଠିକ୍ ଅଛି?
Thank you sir.
ଓକେ।
ବହୁତ ବହୁତ ଧନ୍ୟବାଦ ସାର୍। ଶ୍ରୀକାନ୍ତ ଗୌତମ ସାର୍, କ'ଣ କହିବେ ଶ୍ରେୟାଶ୍ରୀଙ୍କର ଆଜିର ଇଏ ସୋଲୋ ପରଫର୍ମାନ୍ସକୁ ନେଇକି?
ମୋତେ ଭଲ ଲାଗିଲା, ମୁଁ ପୁରା ଗୀତକୁ ଏନ୍ଜୟ କଲି ତାର ଗାୟିକୀର ତା ଜିନିଷରେ, କାହିଁକିନା ମୋତେ ଫର୍ଷ୍ଟ ଟାଇମ୍ ଲାଗିଲା, ଆଗରୁ ମୁଁ ଯେତେବେଳେ ଶୁଣୁଥିଲି ସେ ଯେଉଁ ପ୍ରଫେସନାଲିଜମ୍ ଟଚ୍ଟା ନଥିଲା, ଯଦିଓ କମ୍ପ୍ଲିଟ୍ ନୁହେଁ, କିନ୍ତୁ ସେ ଯେଉଁ ଗୋଟେ ସେ ଯେଉଁ ଫିଲିଙ୍ଗସ୍ ଏକ୍ସପ୍ରେସନ୍, ସେ ଯେଉଁ ଫିଲିଙ୍ଗ ଥ୍ରୋ ପ୍ରୋଜେକ୍ସନ୍ସ ଏଗୁଡ଼ାକ ହଠାତ୍ ସଡନଲି ମୋତେ ଆଜି ଏଇଟା ଦେଖାଯାଉଛି, ଯେଉଁଟା ଆଗରୁ ଦେଖାଯାଉନଥିଲା। ତ ସେଥିପାଇଁ ମୋତେ ପୋଟେନ୍ସିଆଲଟା ଦେଖାଯାଉଛି ବୋଲି ମୁଁ ଖୁସି ଲାଗୁଛି। Keep it up.
Thank you sir.
Thank you.
Thank you sir.
Thank you so very much. Gita ଆପା, କ'ଣ କହିବେ ଶ୍ରେୟାଶ୍ରୀଙ୍କର ପରଫର୍ମାନ୍ସ, ସୋଲୋ ପରଫର୍ମାନ୍ସକୁ ନେଇକରି?
ଶ୍ରେୟାଶ୍ରୀ।
ଆଜ୍ଞା ମ୍ୟାମ୍।
ସେ ଶ୍ରେୟାଶ୍ରୀ ଦେଖିବାକୁ ଯେମିତି ସୁଇଟ୍ ଭଏସ୍, ସେମିତି ସୁଇଟ୍
ବଡ଼ ନାଟକ ବଡ଼ ଦେଉଳରେ ଉଡ଼ାଉଛ ବଡ଼ ନେତ,
ଆଉ ଭାରି ଷ୍ଟାଇଲିଶ ସିଙ୍ଗର ସେ।
ଲୋକେ କହୁଛନ୍ତି ଭାତ ବିକା ଜଗନ୍ନାଥ। Thank you ma'am.
ମାନେ ଯାହା ବି ଯେମିତି ଗାଇଦେଲେ କାହିଁ ମୋତେ ଭାରି ବଢ଼ିଆ ଲାଗୁଛି। ଗୋଟେ ରେକର୍ଡ଼ିଂ ଭଏସ୍ ତାର ଅଛି। ମାନେ ସେ ମଡ଼ର୍ଣ୍ଣ ବି ଯଦି ଗାଇବ, ମୁଁ କହିବା କଥା ନୁହେଁ ଶୋରେ, ତ ସେଇଟା ବି ବଢ଼ିଆ ଲାଗିବ ତାର। ଭାରି ଷ୍ଟାଇଲିଶ ସିଙ୍ଗର ସେ। ବାକି ସେ ମୋତେ ଲାଗିଲା ସେ ସାଆନ୍ତକୁ ପଚାରି ଯେଉଁ ପ୍ରଶ୍ନ, ମୋତେ ଭାରି ଭଲ ଲାଗିଲା ସେ ପ୍ରଶ୍ନଟା। ତା ଷ୍ଟାଇଲରେ, ତା ବୟସରେ ସେ ଯେଉଁ ଏମିତି ଗାଇଛି, ମୋତେ ବହୁତ ଭଲ ଲାଗିଲା। Wishing you all the best ବେଟା।
Thank you ma'am.
Thank you, thank you so very much. Manmath sir, କ'ଣ କହିବେ ଶ୍ରେୟାଶ୍ରୀଙ୍କର ସୋଲୋ ପରଫର୍ମାନ୍ସକୁ ନେଇକି?
ଡୁଏଟ୍ରେ ବଢ଼ିଆ ଗାଇଥିଲା ଆଉ ସୋଲୋ ପରଫର୍ମାନ୍ସ ମଧ୍ୟ ଯେମିତି ସମସ୍ତେ ଅନୁମାନ ଅନୁଭବ କରୁଛନ୍ତି ଯେ ଧୀରେ ଧୀରେ ବୁଷ୍ଟଅପ୍ ହେଉଛି, ଆଡ଼ନ୍ ହେଉଛି ପ୍ରେଜେଣ୍ଟେସନରେ। ତ ମୁଁ କହିବି ଯେ ପଣ୍ଡାର ଫଣ୍ଡା କ୍ଲିଅର ହେଇ ହେଇ ଆସିଲାଣି।
ବିକୁଛ ଭାତ ବଜାର ବସି ବିକୁଛ ଭାତ।
ବାସ୍, ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ସଫା ହେଇଯିବ, ଆହୁରି ବୁଝିଯିବ ତମେ। ଆଉ ଗଳା ଯେତେବେଳେ ବାନ୍ଧି ହେଇଯିବ ନା, ସେତେବେଳେ ଯାହା ଗାଇବ ଆହୁରି ସୁନ୍ଦର। ଆଉ ସେଥିପାଇଁ ଦରକାର କ'ଣ?
ରଗଡ଼ ସାରେଗାମା।
ରଗଡ଼ ସାରେଗାମା, correct. All the best.
Thank you sir.
Thank you so very much. ଏବେ ଆମେ ଆସିବା ନମିତା ମ୍ୟାମ୍ ଆପଣଙ୍କ ପାଖକୁ। ଏଇଟା ବିପିନ ସାର୍ଙ୍କ କମ୍ପୋଜିସନରେ ଆପଣ ଗାଇଥିଲେ। ଗୀତକୁ ନେଇକି ଯଦି କିଛି ସ୍ମୃତି ଅଛି କହିବେ, ତା ସହିତ ଶ୍ରେୟାଶ୍ରୀଙ୍କର ଆଉ ପରଫର୍ମାନ୍ସକୁ ନେଇକି।
ଭାଇନାଙ୍କ ରଗଡ଼ ସାରେଗାମା ପୁରା ହିଟ୍।
ଘରେ ଘରେ ବର୍ତ୍ତମାନ
ସବୁ କହିଲେଣି ସମସ୍ତେ। ରଗଡ଼ ସାରେଗାମା କିଏ ନା ମନ୍ମଥ ମିଶ୍ର। ବହୁତ ବଢ଼ିଆ ଲାଗିଲା ତା ମଡୁଲେସନ୍, ତା ଗଳାର ବହୁତ ସୁନ୍ଦର ମଡୁଲେସନ୍।
ତମେ କେମିତିକା ଶାନ୍ତ, ତମେ କେମିତିକା ଶାନ୍ତ।
ତାର ଗିଫ୍ଟେଡ଼ ଅଛି, ମାନେ କ'ଣ କି ତାକୁ ଜୋର ଜୋର କରି କରିବାକୁ ପଡ଼ୁନି, ସେ କରିଦେଉଛି, ତା ଅଜାଣତରେ ହେଇଯାଉଛି। ବହୁତ ବଢ଼ିଆ, ମାନେ ଗୀତ ଯେମିତି କହିଲେ ମଡ଼ର୍ଣ୍ଣ ଗାଇଲେ ମାନେ ପୁରା ଉଡ଼େଇ ଗାଇବ ପୁରା ସେ। ବହୁତ ଭେରିଏସନ୍ ତା ଗଳାରେ ଅଛି, ସେଇଟା ହିଁ ମୋତେ ବେଶୀ ଭଲ ଲାଗୁଛି।
ସଜ ଗରମ ବଢ଼ା।
ବହୁତ ବଢ଼ିଆ ଲାଗିଲା ଏ ଗୀତ, ମୋର ବହୁତ ପ୍ରିୟ ଗୀତ କେମିତିକା ଶାନ୍ତ। ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ବଢ଼ିଆ ବଢ଼ିଆ ଆପଣଙ୍କୁ ପ୍ରଶଂସା ମିଳିଯାଇଛି, କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛି ବଢ଼ିଆ ମାର୍କସ୍ ମିଳିବା। ଶ୍ରୀକାନ୍ତ ଗୌତମ ସାର୍, ଆପଣଙ୍କ ପାଖକୁ ମୁଁ ଆସିବି, ଆରମ୍ଭ କରିବା। ଆପଣ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କୁ? 7.5। ୱାଓ, ବହୁତ ବଢ଼ିଆ।
Thank you, sir.
ଗୀତା ଆପା, ଆପଣ କେତେ ମାର୍କ ଦେବେ ସେଇ ଭାବନାରୁ ଶୂନ୍ୟରୁ ଆଣିକି? 7, 7।
Thank you, sir.
ବହୁତ ବହୁତ ଧନ୍ୟବାଦ। ଆଉ ମନ୍ମଥ ସାର୍, ଆପଣଙ୍କ ଷ୍ଟାଇଲରେ କେତେ ମାର୍କ ଦେବେ ଶ୍ରେୟାଶ୍ରୀଙ୍କୁ?
Thank you, sir.
7। ତ ବହୁତ ବଢ଼ିଆ ମାର୍କସ୍ ଆପଣଙ୍କୁ ମିଳିଛି ଶ୍ରେୟାଶ୍ରୀ। ଆମେ ଅପେକ୍ଷା କରିବା ଶେଷ ପର୍ଯ୍ୟନ୍ତ, କିନ୍ତୁ ଏବେ ଅନୁରୋଧ କରିବି ନିଜ ଜାଗାକୁ ଯିବା ପାଇଁ।
ଆଜ୍ଞା। Thank you, sir.
Thank you so very much. ଆଜିର ଏ ଅଧ୍ୟାୟର ସମୟର ପରିସମାପ୍ତି ଘଟିଛି ଆଜ୍ଞା। ଯଦି ପରିସମାପ୍ତି ଘଟିଛି ମାନେ ଆମେ ସମସ୍ତେ ବିଦାୟ ନେବୁ ଏଠୁ, କିନ୍ତୁ ଏତିକି ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି, ଆଗାମୀ ଅଧ୍ୟାୟରେ ଆମେ ସମସ୍ତେ ଏଇଠି ଥିବୁ, ଯୋଉଠି ଛାଡ଼ିଛୁ ସେଇଠୁ ଆରମ୍ଭ କରିବୁ। କିନ୍ତୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ହୃଦୟରୁ ଆପଣ ସମସ୍ତଙ୍କୁ। ଆମ ଇଏ ଫେଭରେଟ୍ ସିଙ୍ଗିଂ ରିଆଲିଟି ଶୋ, ଯାହା ନାଁ ହେଉଛି ମୁଁ ବି ନମିତା ଅଗ୍ରୱାଲ ହେବି 2024, co powered by Arun ice cream, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲୁ ଆଜ୍ଞା, ଦେଖା ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।